ଭଲରେ ଡାକନ୍ତି ମତେ ଶଙ୍ଖୁଆ, ଆମଦରେ ମୁଁ ହେଇଯାଏ ନାଗ ଛୁଆ। ଯୋଉମାନେ ଘରେ ବସିଛ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ସେମାନେ ଆସନ୍ତୁ। ଏଠି ଶହ ଶହ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆପଣମାନଙ୍କ ପାଇଁ ସଂଘର୍ଷ କରୁଛନ୍ତି। ଆପଣମାନେ କାହିଁ ଘରେ ବସିଛନ୍ତି? ଏଠି ଚାଲି ଆସନ୍ତୁ, ଦେଖାଇ ଦିଅନ୍ତୁ ଏ ସରକାରକୁ ଏ ଆମର ଶିକ୍ଷକର ପାୱାର କଣ ଆଉ ଶିକ୍ଷକର ଏକତା କଣ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ।
ହେ ସରକାର,ଆମ ମାମା ବାବାଙ୍କର ଦାବୀ ପୂରଣ କର। ସେ ନହେଲେ ଆମେ ପାଠ ପଢ଼ି ବଡ଼ ମଣିଷ ହୋଇପାରିବୁ ନାହିଁ। ତାକୁ ଜଲ୍ଦି ତାଙ୍କ ଦାବୀ ପୂରଣ କରି ତାକୁ ସ୍କୁଲକୁ ପଠାଅ। ସେଇଠି ଆମେ ପାଠ ପଢ଼ି ବଡ଼ ମଣିଷ ହେବୁ।
ଯେହେତୁ ଆମେ ଯେତେବେଳେ ଆମେ ପାଇଥିଲୁ, ଆପଏଣ୍ଟମେଣ୍ଟ ପାଇଥିଲୁ, ମାତ୍ର 1500 ଟଙ୍କା ଥିଲା ସେତେବେଳେ ଆମର। କିନ୍ତୁ ଦୀର୍ଘ ଏତେ ବର୍ଷ ହେଲା ଯେଉଁମାନେ ଆମର ସିନିୟର ଟିଚର ଏଯାବତ୍ ସେମାନଙ୍କୁ ନ୍ୟାୟ ମିଳିନାହିଁ। ଆମର ଏତିକି ଦାବି, ଆମର 6ଟା ଇନକ୍ରିମେଣ୍ଟ ଦେଇ ଦିଆଯାଉ, ତା ସହିତ ଏ ଯେଉଁ NPS ତାକୁ ଉଚ୍ଛେଦ କରାଯାଉ, OPS ଲାଗୁ କରାଯାଉ।
ଆଉ ଗୋଟେ ସରକାରଙ୍କୁ ଅନୁରୋଧ, ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେମାନେ ଅନୁରୋଧ କରୁଛୁ। ନନଫର୍ମାଲରେ ଦୀର୍ଘ 12 ବର୍ଷ 13 ବର୍ଷ ଆମେ ଖଟିଛୁ, ତାପରେ ଇଜିଏସ୍ରେ 3-4 ବର୍ଷ ଖଟିଛୁ। ସେଇ ଇଜିଏସ୍କୁ ଆମେ ଶିକ୍ଷା ସହାୟକ ପାଇଲୁ ଏବଂ ଶିକ୍ଷା ସହାୟକ ରେଗୁଲାର ହେଲୁ। ତାପରେ 6 ବର୍ଷ କାଳ ଆମର ବେକାର କରିଦେଲୁ। 6 ବର୍ଷ କାଳ ଆମେ କୌଣସି ଦରମା ପାଇନୁ କି କିଛି ପାଇନୁ, 2000 ଟଙ୍କାରେ ଖଟିଲୁ। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ସରକାର ଆମ ଦୁଃଖ ଶୁଣନ୍ତୁ ଏବଂ ଆମର ହକ୍ ଆମକୁ ଫେରାଇ ଦିଅନ୍ତୁ। ଆମର ଏତିକି ହେଉଛି ସରକାର।
ଇନକ୍ରିମେଣ୍ଟ ଆମେ ଯେଉଁ ଠିକା ଭାବରେ ନିଯୁକ୍ତି ପାଇଥିଲୁ, ଠିକା ହିସାବରେ ଖଟିଥିଲୁ, ଆମର 6ଟି ଇନକ୍ରିମେଣ୍ଟ ହେଉଛି ଆମର ମୂଳ ଦାବି ଏବଂ କେନ୍ଦ୍ରୀୟ ହାରରେ ଆମର ବେତନ ଅର୍ଥାତ୍ 4200 ଗ୍ରେଡ୍ ପେ ହେଉଛି ଆମର ଦାବି। ଯେତେ ପର୍ଯ୍ୟନ୍ତ ଏଇ ଦାବି ଗୁଡ଼ିକ ସରକାର ମାନି ନାହାନ୍ତି, ଆମେ ସେତେ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ବସିବୁ। ଆମ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଏଇଠି ହିଁ ରହିବୁ। ଆମ ଦାବି ହାସଲ କରିକି ହିଁ ଆମେ ଏଇଠୁ ଯିବୁ। ଆମକୁ ସରକାର ଭର୍ତ୍ସନା କରିଛନ୍ତି, ଠିକାରେ ତ ସମସ୍ତେ ଥିଲେ, କିନ୍ତୁ ଆମ ଭାଇକୁ ଠିକାରୁ ତମେ ହଟେଇ ଦେଲ, ଅର୍ଥାତ୍ ଆମକୁ ଠିକାରେ ରଖିଛ। ଆମ ପ୍ରତି ଏଇ ବୈମାତୃକ ମନୋଭାବକୁ ଆମେ କେବେ ହେଲେ ସହ୍ୟ କରିବୁ ନାହିଁ। ଆମେ ଆମର ହକ୍ ଏଠି ନେଇକି ହିଁ ଯିବୁ। ଶିକ୍ଷକ ଏକତା ଜିନ୍ଦାବାଦ।
ଆମେ ଆଶା ରଖୁଛୁ ଯେ ବହୁତ ଜଲ୍ଦି ସରକାର ଆମ ଦାବି ନିଶ୍ଚିତ ଭାବେ ପୂରଣ କରିବେ, କାରଣ ଏତେ ମାତ୍ରାରେ ଶିକ୍ଷକ ଏହି ସମାବେଶରେ ଯୋଗ ଦେଇଥିବାରୁ ସରକାର ନିଶ୍ଚିତ ଆମ ଦାବିକୁ ଶୁଣିବେ।
ତ ମ୍ୟାଡ଼ାମ, ଆପଣଙ୍କର ଦାବି ସବୁ କ'ଣ ରହିଛି?
ଆମର ଦାବି ରହିଛି 6ଟି ଇନକ୍ରିମେଣ୍ଟ ଆମକୁ ପ୍ରଦାନ କରନ୍ତୁ, NPS ଉଚ୍ଛେଦ କରିକି ଓଲ୍ଡ ପେନସନ ଆମକୁ ଦିଅନ୍ତୁ, ଠିକା ନିଯୁକ୍ତି ଉଚ୍ଛେଦ କରିଦିଅନ୍ତୁ, ଇନକ୍ରିମେଣ୍ଟ 6ଟି ଇନକ୍ରିମେଣ୍ଟ ଦିଅନ୍ତୁ, କେନ୍ଦ୍ରୀୟ ହାରରେ ଆମକୁ ବେତନ ପ୍ରଦାନ କରନ୍ତୁ।
ତ ଆପଣ ଆଶା ରଖୁଛନ୍ତି ସରକାର ପୂରଣ କରିବେ?
ନିଶ୍ଚିତ ଆଶା ରଖୁଛୁ।
ତ ଯଦି ଆଜି ସରକାର କିଛି ଡିକ୍ଲାର ନ କରନ୍ତି ତ ଆପଣ କ'ଣ କରିବେ?
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ନିଶ୍ଚିତ ଭାବେ ଏଇଠି ବସି ରହିବୁ, ଏଇ ଶୀତ କାକରରେ ପଡ଼ି ରହିବୁ ଏଠି।
ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଇନକ୍ରିମେଣ୍ଟ ଆମର ଦାବି। 6 ବର୍ଷରେ 6ଟି ଇନକ୍ରିମେଣ୍ଟ ଆମର ଦାବି। କେନ୍ଦ୍ରୀୟ ହାରରେ ବେତନ ଆମର ଦାବି। କେନ୍ଦ୍ରୀୟ ହାରରେ ବେତନ ଆମର ଦାବି। ଓଲ୍ଡ ପେନସନ ଆମର ଦାବି।
ନ ମାନିଲେ ଲଢ଼େଇ ହବ, ଲଢ଼େଇ ହବ,
ଲଢ଼େଇ ହବ, ଲଢ଼େଇ ହବ।
ଆମ ଦାବି ମାନିନିଅ, ନ ମାନିଲେ ଲଢ଼େଇ ହବ,
ଲଢ଼େଇ ହବ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଯଦି ନ ମାନିବ ନିଆଁ ଜଳିବ। ଯଦି ନ ମାନିବ ନିଆଁ ଜଳିବ। ଯଦି ନ ମାନିବ ନିଆଁ ଜଳିବ।
ଗ୍ରେଡ୍ ପେ ଆମର ଦାବି, 4200 ଗ୍ରେଡ୍ ପେ ଆମର ଦାବି, 4200 ଗ୍ରେଡ୍ ପେ ଆମର ଦାବି,
ଓଲ୍ଡ ପେନସନ ଆମର ଦାବି।
ଛଅଟି ଇନକ୍ରିମେଣ୍ଟ ଆମର ଦାବି, ଛଅଟି ଇନକ୍ରିମେଣ୍ଟ ଆମର ଦାବି। ନ ମାନିଲେ ଲଢ଼େଇ ହବ, ନ ମାନିଲେ ଲଢ଼େଇ ହବ, ନ ମାନିଲେ ଲଢ଼େଇ ହବ। ରାଜରାସ୍ତାରେ ନିଆଁ ଜଳିବ, ରାଜରାସ୍ତାରେ ନିଆଁ ଜଳିବ। ନବୀନ ବାବୁ ଆମ ଦାବି ମାନିନିଅ, ନବୀନ ବାବୁ ଆମ ଦାବି ମାନିନିଅ।